କେରସ୍ତ ଭାରିଯା। ଦେଖିଲ, ମୁହଁ ଟିକେ ଦେଖିଦେଲୁ ତୁଇ। ଚାଲନ୍ତୁ, ରେଡି ହେଲା ତ। ଚାଲନ୍ତୁ, ସେ ତାର ଏକୁଟିଆ ଏକୁଟିଆ ସଜେଇ ସାରିଲାଣି ସବୁ। ବଢ଼ିଆ ଦେଖାଗଲା। ଜାଗା ଟିକେ ବାକି କଞ୍ଜଷ୍ଟ ସେଇ ଜାଗା। ଗୁଡ୍ ମର୍ଣ୍ଣିଂ, welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ରାଧେ ରାଧେ କହ। ଦୁଃଖ, ହଁ କହ ଆଗେ। ଦୁଃଖ ହର।
ଦୁଃଖ ହେଲା।
ତାପରେ?
ଦାରିଦ୍ର ହେଲା।
ତାପରେ?
ସଙ୍କଟ ହେଲା।
ତାପରେ କୁନାକୁ ହେଲା ନା ନା ସଙ୍କଟ ହେଲା। ଏଇ କହିଦେ ଆଗେ, କହିଦେ, ମାମୁଁ ଘରକୁ ଯିବା। ସଙ୍କଟ ହେଲା।
ସଙ୍କଟ ହେଲା।
ତାପରେ କଙ୍କଟ ହେଲା। କହିଦେ।
ସଙ୍କଟ, ଦୁଃଖ।
ହଁ, କଷ୍ଟ ହଲ।
କଷ୍ଟ ହେଲା।
ଦାଲିଦ୍ୟ।
ଦାରିଦ୍ର।
ହଲ ନମ
ପତି ପାର୍ବତୀ ହୋ ମହାଦେବ।
ହର ହର ମହାଦେବ ଛମ ନମ ପାର୍ବତୀ ପତି ହର ହର ମହାଦେବ ଶମ୍ଭୁ। ହେଲା, କାଲିଠୁ ଗୋଟେ ପିଲା ମୋତେ ନଜର ଘେରରେ ରଖିଛି। ହେଲା, ମୁଁ ଆଜି ଗୋଟେ ଆଡ଼େ ଯିବି ତ ଆପଣମାନଙ୍କ ପାଇଁ ବି ସେଇଟା ଗୋଟେ ସ୍ପେଶାଲ ଲାଗିବ ହେଲା, ସେଥିପାଇଁ ମୋତେ କାଲିଠୁ ଏ ବୋଉଲ ମୋ କାନ ଏମିତି କରିକି ସାହେବ ତ ମୋ କାନ ପୁରା ଦେବ ଶୁଖିବାକୁ ଦଉନୁ।
ଯିବି।
ତ ଦେଖାଯାଉ ଆଜିର ବ୍ଲଗଟା କେମିତି କ'ଣ କଟୁଛି। କହିଦେ, ଭଲ ପାଇବା ଦେବେ।
ଭଲ ପାଉ ଦେବେ।
ଆଉ ବୋଉ ତୋର କ'ଣ ଖାଇ ଦଉଛି? ନୁନି କ'ଣ ଲାଗୁଛି?
ଭଲ ଲାଗୁଛି।
ଆଉ ମୋ କୋଳରୁ ତୋତେ କିଏ ଛଡ଼େଇକି ନେଇଛି?
ଏ ମାମା।
ରଶ୍ମିତା।
ରଶ୍ମିତା।
ମତେ ତୋତେ କିଏ ଜନ୍ମ କରିଛି?
ରଶ୍ମି।
ହଁ।
ବୋଉ।
ଆଉ ରଶ୍ମିତା କେମିତି କହୁଛୁ? ତୋ ରାଗା ତାକୁ, ରଶ୍ମିତାକୁ।
ଚୁପ୍।
କଣ ମୋ ବୋଉ କୋଳରୁ ମତେ ଛଡ଼େଇକି ନବୁ?
ବୋଉକୁ ମୁଁ ନବୁ।
ତ ରାଗା ହେଇଠି, ରାଗା ରଶ୍ମିତା।
ହେ।
ଏ ରଶ୍ମିତା।
ହେ ରଶ୍ମିତା।
ମୋ ବୋଉ କୋଳରୁ ମତେ ଛଡ଼େଇକି ନବୁ?
ମୁଁ ବୋଉକୁ ଛଡ଼େଇକି ନବୁ।
ହେଲା, ତ ଚାଲନ୍ତୁ ଦେଖାଯିବ ଆଜିର ବ୍ଲଗ୍ଟି ଆପଣମାନଙ୍କ ସହିତ କେମିତି କ'ଣ। ତ ଚାଲନ୍ତୁ, ଏଠି ମୁଁ ଟିକେ ରେଡ଼ି ହେଇଛି। ବାକି ଏବେ ମୁଁ ମନ୍ଦିରରୁ ଆସିଲା ପରେ ତାପରେ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଆମେ କୁଆଡ଼େ ଯିବୁ, କ'ଣ କରିବୁ। ତ ସେଇଟା ଆପଣମାନେ ଭିଡ଼ିଓ ଭିତରକୁ ଗଲେ ଆପଣମାନଙ୍କୁ ଆଶା କରୁଛି କି ବହୁତ ଭଲ ଲାଗିବ। ତ ଚୁଟି ଫୁଟି ଟିକେ ଖୋଲିବି। ବାକି ମନ୍ଦିରରୁ ଆସିଲା ପରେ ଟିକେ ଠାକୁରଙ୍କୁ ଦର୍ଶନ କରିଦେଇକି ଆସିକି ତାପରେ ଆମେମାନେ ବାହାରିବା। ହେଲା, ଚାଲନ୍ତୁ, ମନ୍ଦିରରୁ ପଳେଇ ଆସିଲି। ପୁଣି ସେଇ ଶାଢ଼ୀଟା ମୋତେ ଭଲ ଲାଗିଲାନି, ତ ଏଇ ଶାଢ଼ୀଟା ପିନ୍ଧିଲି। ବହୁତ ଟାଇମ୍ ହେଲା ଏଇ ଶାଢ଼ୀଟା ପିନ୍ଧିନଥିଲି, ତ ଏଇ ଶାଢ଼ୀଟା ପିନ୍ଧିଲି। ଦେଖନ୍ତୁ, ଏଇ ଶାଢ଼ୀଟା ଏମିତି ମୋର ହେଲା। ତ କୁଆଡ଼େ ଯିବା କଥା ହେଲା ବେଳକୁ ନା ମୋ ମୁଣ୍ଡ କ'ଣ ହେଉଛି। ଆପଣମାନଙ୍କୁ କହି ରଖୁଛି, ଆଜି ହେଉଛି ମା ମାନେ ଟ୍ୱିଙ୍କଲ୍ ଭାଉଜର 7 ମନ୍ଥର ଯେଉଁ ପିଠା ଆସେ, ଶାଦ ଖିଆ ହୁଏ, ତ ସେଇ ଶାଦ ଖିଆ। ଆଉ ମୁଁ ତ ଏମିତି କିଛି ଆଗରୁ ପ୍ଲାନିଂ କରିନଥିଲି, ନହେଲେ ମାନେ କାହିଁକିନା ଟ୍ୱିଙ୍କଲ୍ ଭାଉଜର ମାଆଙ୍କ ଦେହ ଭଲ ନଥିଲା ନା, ଅପରେସନ୍ ହେଇଥିଲେ। ତ ଏମିତି ହେଇକି ମୁଁ ଭାବିଥିଲି ବହୁତ ଆଗରୁ, ହଁ ଏମିତି ଫଟୋ ସୁଟ୍ଟା କରିବି, ଇଏ କରିବି। ବାକି ଦେଖୁଥିବେ ତ ଆପଣମାନେ, ମୁଁ ଏତେ ଷ୍ଟ୍ରେସ୍ରେ ରହିକି ମୋ ନିଜ କଥା ନିଜେ ବୁଝିପାରୁନି। ତ ସିଆଡ଼େ ଏତେ ଖ୍ୟାଲ ଦେଇପାରିଲିନି, କୌଣସି କ୍ୟାମେରାମ୍ୟାନ୍ କିଛି ମୁଁ ଆରେଞ୍ଜ କରିପାରିଲିନି। ହେଲା, ଏମିତି ହେଇକି ତ ଚାଲନ୍ତୁ ଆଜି ଯିବା, ତାର ସାଦ ଖିଆଟା ହେବ। ତ ଟିକେ ଖାଲି ମାନେ ସେଠି ଯାହା କାମ ଅଛି ଟିକେ ସାରି ଦେଇକି ତାପରେ ମୁଁ ଘରକୁ ରିଟର୍ଣ୍ଣ କରିବି। ଆଶା କରିବି ଆପଣମାନେ ସମସ୍ତେ ତାକୁ ବହୁତ ହି ବ୍ଲେସିଂ ଦେବେ କି କେମିତି ଭଲସେ ସିଏ ମା ବନିଯାଉ, ଭଲସେ ସିଏ ଦୁନିଆକୁ ତା ଛୁଆଟି ପଳାଇ ଆସୁ। ହେଲା, ସେ ସୁସ୍ଥ ଭାବେ ସମସ୍ତେ ରହିଥାନ୍ତୁ। ତ ଦେଖାଯାଉ, ଚାଲନ୍ତୁ ଆମ ଘରକୁ ଯିବା। ଘରେ ଗଲେ ସମସ୍ତେ ମିଶିକି କେମିତି କ'ଣ ସମସ୍ତଙ୍କ ସହିତ ଟାଇମ୍ କଟୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯାଉନୁ ଟିକେ ତୋ ମା ପାଖକୁ ଯାଉନୁ। ମତେ କାଲିଠୁ ଗୋଟେ ପିଲା କବ୍ଜା କରିକି ରଖିଛି। କୁଆଡ଼େ ମୁଁ ମାନେ ୱାସରୁମ୍ ଯାଇଛି, ସେ ଭିତରୁ ବାହାର ପଟୁ କବାଟ ବାଡ଼େଇ କହୁଛି, ବୋଉ ଏ ଭିତରେ ଅଛୁଟି? ମୁଁ କାହିଁକି ନା କାଳେ ତୁ ମାମୁଁ ଘର ପଳେଇବୁ। ମୁଁ କହିଲି, ଲାଟ୍ରିନ୍ ଭିତରେ ବସିକି ପଳେଇବି? ହେଲା, ମତେ କାଲିଠୁ ନଜର ବନ୍ଦି କରିକି ରଖିଛି, କୁଆଡ଼େ ଟିକେ ଛାଡ଼ି ଦଉନି। ଯୋଉଠିକି ନେଲେ କି ଦୁଷ୍ଟ। ଆଜି ତାର ଗୋଟେ ସାଧକିଆ ହବ, ସେଟା କେତେ କାମ ଦାମ। ଇଏ ବାରିପଟେ କୂଅ, ମୋ ମମି ଖାଲି ବ୍ୟସ୍ତ ହବ, କହିବ ତାଙ୍କୁ ଆଣନା, ସେ ଦୁଷ୍ଟ ହଉଛନ୍ତି। ହେଲା, କୁଆଡ଼େ ଉଣ୍ଡିବ ଯାଇକି କରିବ।
ମୁଁ ଯିବି, ମୁଁ ଯିବି, ମୁଁ ଯିବି।
ଇଏ ମତେ ଜମା ଛାଡୁ ହିଁ ନାହିଁ।
ମୋର ମାଉସୀ ଦରକାର।
ହଁ, ଚୁପ୍।
ନାଇଁ, ଚୁପ୍।
ଏମିତି କଣ ହଉନୁ? ମୁଁ ଯାଇ ଜମା ଯିବିନି ଲୋ, ବାପା ନୁହଁ କି ଯିବେ ଲୋକ ନେଇକି କାମ।
କଣ୍ଟ୍ରାକ୍ଟ କାମକୁ।
ମୁଁ ଆଉ ତମେ ମୁଁ ମୁଁ ବୋଉ ଅଛି।
ହଁ। କାହିଁ ତ କରୁଛୁ କହିଲୁ ସାହେବ? ଏଇ ରଙ୍ଗ ସିନା ବଡ଼ ହେଲେ ରହିଲେ ହବ। ଆଜି ପିଲାବେଳୁ ଏଇ ରଙ୍ଗ ଅଛି, କାଲି ବୋହୁ ପିଲା ହେଲା ପରେ ବାସିରେ ପଚାରିବୁନୁ ମତେ। ଉଠୁ ଉଠୁ, ଆଉ ଉଠ, ମତେ ବିଚାର କରୁଛି ପିଲା ଖଣ୍ଡକ। ତମର ସରିଗଲି ନା କଣ ଯା? ହଁ, ତମର ତ ଏତେ ପାଲା ଅଛି ତମକୁ, ସେଇ ଯୋଗୁଁ ମୁଁ କୋଉ କଥାରେ ଭରସା କରୁନି। ମୁଁ ମୋର ପଳେଇଥାନ୍ତି। ଆଉ ତମ ଜିନିଷ ପତ୍ର ସଜାସଜି ସବୁ ମୋ ପାଖରେ ରହିଲା।
ଆସିକି ଏଇଠି ହେଲାଣି, ଏଇଠି 9:30, 10ଟା।
ଚାଲ।
ଚାଲ ନା, ଗୋଟେ ସବୁ କାମରେ ତମେ ଗୋଟେ ଇଏ କରୁଛ। ସେ ଗୋଟେ ପିଲା କେମିତି ଗଜ ଗଜ ହେବେନି ଯେ? ମତେ ବିଜାର ଲାଗିଲାଣି। ସକାଳୁ ଏପର୍ଯ୍ୟନ୍ତ ଗୋଟେ ପିଲା ମତେ ପୁରା ଅଣନିଶ୍ୱାସୀ କରି ରଖିଛି। ମୁଁ ଟିକେ ହଲି ଚଲି ପାରୁଛି କୁଆଡେ?
ତା କହୁନୁ।
ମୁଁ କଣ କହିବି ତାକୁ? ମତେ ବାଥରୁମ ଘରକୁ କତିକି ସେ ଛାଡୁନି।
ଗଲା ରେ ପୁଅ ଗଲା, ସେଇ ଛାତରେ ମାମୁଁ ଘର ଛାତରେ ଯାଇକି ଲ୍ୟାଣ୍ଡ କରିବ।
ଜଲ୍ଦି ଯାଇ ଗଲେ ମତେ ଛାଡ଼ିଦେଲେ ତମେ ତମର ଯାହା କରୁଛ କରୁଥା। ଜିନିଷ ପତ୍ର ସବୁ ସଜାସଜି ଜିନିଷ ରହିଲା, ମା ବିଗିଡ଼ିବ ଯେ ମୋ ଉପରେ କହିପାରୁନି। ମୁଣ୍ଡ ଟିକେ କଣ ହଉଛି ସକାଳୁ। ଯାଉନୁ, ତୁ ମାକୁ ଗଲେ ଯାଉନୁ। ଆଉ ଅଭିନୟ କର। ଆଜି କାନ୍ଦିକି ତୁ ପାଣି ଫଟେଇ ଦେଲେ ବି, ଯଦି ମୁଁ ତତେ ନେଇଛି ତାହେଲେ ମୁଁ ବି ମୁରାରୀ ମହାପାତ୍ର ଝିଅ ନୁହଁ, ମନେ ରଖିଥା।
ଝିଅ ନା ପୁଅ? ମୋ ବାପା ମତେ ନେବେ।
ଆପା ନେବେ ନା ସାପା ନେବେ? ଆପା ପୁଅ ଛାଡ଼ି ଦେଇକି ପଳେଇବ, ସେଠି ମୁଁ ହଇରାଣ ହେବି। ସେଠି କଣ ଗୋଟେ କାମ ଦାମ କରିବି, ତୁ ଖାଲି କୁଆଡେ ପଳଉଥିବୁ, ଛାତ ଉପରକୁ ପଳଉଥିବୁ, ମା ସେଠି ମୋର ପାଟି।
ସେଠି ସବୁ ବେଲୁନ ଗୁରା ଲାଗିକି
ଆଉ ତୋ ବୋପା ମା କୁଆଡେ ଗଲେ?
କ୍ଷୀର।
ଆଉ କ୍ଷୀର ଦେଖୁଛନ୍ତି, ତୁ ଗୋଟେ କଣ କରୁଛୁ?
ସେ ରୋଲ।
ପଳେଇଲା ଛକ ଉପରକୁ। ଏ ପିଲା ଚୋର ବୁଲୁଛି, ପିଲା ଚୋର ବୁଲୁଛି, ନେଇଯିବ।
ଥାନା ହଉଛି ଥାନା।
ଜଗିଲାଣି ଯାଇକି କଣ କରିବି?
ସେ ଛକଠୁ ମା ସାଇଡ ମାରି ପଳେଇବ।
କେମିତି ମୋ ପିଲା ଛାଡ଼ିକି ପଳେଇବି, ବିପଦ ହଉଛି।
ମୁଁ ଚାଲ, ସେ କ୍ଷୀର ଦଉଛନ୍ତି, ଥାଉ, ସେ ଯାଉ।
ଆରେ ଛକ ଆଡେ କୁଆ ଗଲେ ସାହେବ? ମତେ ଖାଇଲା ଏଇଟା, ମତେ ଖାଇଲା ଏଇଟା, ସବୁଆଡେ ଖାଉଛି ମତେ ଗଲ ଗଲ କରିକି। ସିଏ ଛକ ଉପରକୁ ଦୌଡ଼ିକି ପଳେଇଲା।
ଦାଦୁକୁ ପଠା, ଦାଦୁକୁ ପଠା ଯା।
ଆ ନାଇଁ, ଯାଉଛି ନା ଆଉ।
ଏତେ ଲୋକ ତ ଅଛନ୍ତି, କହୁନୁ ଧରିଦେବେ ତାକୁ।
ତ କାରରେ ଆସିଲେ ମନରେ ଜମା ସୁଖ ନାହିଁ, ଖାଲି ଦେହ ଭିତରୁ କ'ଣ କ'ଣ ହେଉଛି, ଖାଲି ଅଜବ ଲାଗୁଛି। କେମିତି ଖାଲି ପହଞ୍ଚିବି ପ୍ରଭୁ, ଆଉ କିଛି ନାହିଁ। ନା କିଛି ଲଗେଇବା ପିନ୍ଧିବାକୁ ଇଚ୍ଛା ହେଲା, ନା କିଛି ନାହିଁ। ସଜ ଟିକେ ହେଇପାରିଲି, ରେଡ଼ି ବି ଟିକେ ଠିକ୍ ସେ ହେଲିନି। ଜାଣିଛି ବାନ୍ତି ହେବ, ମୋ ଦେହ ଖାଲି କ'ଣ ହେଲାଣି ଭାବିକି, ତ ସେଥିପାଇଁକା ଆଉ କିଛି ନାହିଁ। ପଳେଇ ଖାଲି ଘରେ କେମିତି ଓହ୍ଲେଇ ପଡ଼ିବି କାରରୁ। ଖାଲି ବାୟାଣୀ ଭଳିଆ ଲାଗୁଛି କାର ଭିତରେ, ଭାରି କଷ୍ଟ ଖରାଦିନେ କାରରେ। ଏଇଟା ଲାଗିକି ବି ତଥାପି ମାନେ ଖାଲି ଦେହ କ'ଣ ହେଉଛି। ଚାଲନ୍ତୁ, ଆସିଗଲା ଗୋଡ଼ିପଡ଼ା। ମୋ ମାମୁଁ ଘର ହେଇକି ଏଇଟା ଆଉ ନାହିଁ, ଏଇଟା ମୋ ଘର ହେଇଯାଇଛି, ନିଜ ଗାଁ। ନିଜ ଗାଁ ତ ସବଳଙ୍କ ଏଇଟା। ଆଉ ଉଠିକି ଆଇଛନ୍ତି ଭାରି ଆମ ଗାଁ ଘର ଲୋକ, ମୋ ବାବା ମମି ହେରିକା।
ଉଠିକି ଆଇଛନ୍ତି ନା ପଡ଼ିକି ଆଇଛନ୍ତି?
ଏଇ ଜାଗାଟା ଆକ୍ଚୁଆଲି ରଖା ହଉଥିଲା ଆମର। ଏଇ ଜାଗାଟା ଜାଗା କଞ୍ଜେଷ୍ଟେଡ ବୋଲି ଏଇଟା କଟା ହେଇକି ସେଇଟା ଆଗଟା ରହିଲା।
ଆଇଁଷ ମାମା, ଏଟା କି ବାସ୍ନା କିଲୋ? ମୁଁ କଣ ବାସ୍ନା ହଉଛି? ଆଇଁଷ ବୋଧେ ଆଜି ହେଇନଥିବ ଆଇଁଷ। ଏପଟେ ଖୋଲିନି। ବାପାଙ୍କୁ କହିବି ବେଲ ଆଣି ଆଉ।
ମାମୁଁ ଆସିକି ନବ ବାପା।
କେକ୍ଟାକୁ ବାଗେଇକି ଧର। ନମିନା ଟିଗା।
ମୁଣ୍ଡ ତ ବଜେଇଦେଲି, ମୁଁ କଣ କରିବି? ବଡ଼ ଭାଇ ପ୍ରଣାମ କରୁଛି।
କାଞ୍ଜି ବଡ଼ା ପକେଇ।
ଆଉ ସବୁ ବେଲ। ମୁଣ୍ଡ କଣ ହେଇଯାଉଛି ମୋର। ତ ଆମର କ'ଣ ଭୋଜି ଭାତ ଚାଲିଛି ବୋଧେ। ମାଉସୀ।
ହେ ବୋଉ, ଏଇଟା କାଇଁ ହାତ ମାରିଛି କଣ ପାଇଁ? କଣ ଲାଗିବ ସେ ତରକାରୀ ପତ୍ର? ଇଏ କିଏ? ଆଁ, ବାପା ହବ ଆଉ ମୁଣ୍ଡିଆ ମାରିଦେ। ଆଜି ମୋ ପାଇଁ ସ୍ପେଶାଲ ରୋଷେଇ ହେଇଛି। ମୁଣ୍ଡିଆ ମାରେ, ମାରୁନ ମୁଣ୍ଡିଆ। ଆରେ ମୁଣ୍ଡିଆ ମାରେ, ଆରେ ମୁଣ୍ଡିଆ ମାରୁନୁ। ଛି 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 ଛି, ତାକୁ ଖାଇନି। ପୁଷି, ମୁଣ୍ଡିଆ ମାରୁନୁ, ମାର ମତେ। ଆ ପାଦ ଛୁଆଁ, ପାଦ। ତ ଚାଲନ୍ତୁ, ଆମର ରୋଷେଇ ସରିଲାଣି। କଣ ରୋଷେଇ?
ଗରମ ଟିକେ ଅଛି ତ।
ବାପା ମା, କି କଷ୍ଟ ପରିଶ୍ରମ! ଏଇ ବସ୍ତା ବେ।
କଳା ହବନି।
ପୁଅ। ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଉଛି। ମୋ ମୁଣ୍ଡ ଫୁଣ୍ଡ ବୁଲେଇ ହେଉଛି, ରୋଷେଇବାସ ଚାଲିଛି, ମୁଣ୍ଡ ଫୁଣ୍ଡ ବୁଲେଇ ହେଇକି ବାନ୍ତି ଲାଗୁଛି ଖାଲି। ମୋ କଥା ନହେଲେ ବୋପା ମା, ଏ କାର ଫାରରେ ସଜାସଜି କରିବେ ସବୁ। ମୁଁ ଆଣିଦେଇଛି, ମୁଁ ଅର୍ଡ଼ର କରିଦେଇଥିଲି, ସବୁ ଆଣିଛି ସେ ବେବି ସାୱାର ସେ ଯେଉଁ ଡେକୋରେସନ୍ କରିବା ପାଇଁ କରିବେ ଆଉ। ତ ଚାଲନ୍ତୁ, ଆମର ଏଇଠି ସବୁ କ'ଣ ବେଲୁନ ଫେଲୁନ ଫୁଙ୍କୁଛନ୍ତି। ତା ମାଉସୀର ବାବୁର ଡେକୋରେସନ୍ ହବ ବୋଲିକା।
ଡେକୋରେସନ ଜିନିଷ ବି ଦେଖ।
ତ ୟାରି ପାଇଁ ହବ, ଟୁଙ୍ଗୁରି ପାଇଁ। ତିନିଟା କଲର୍ ଦେଇଥିଲା କିରେ ପୁଅ?
ତିନିଟା କଲର।
ସବୁ ସିଏ କୋଉଠି କେକ୍ ମାଇଁ ବି ମକୁଟ ଆଣିଲୁ। ସିଏ ତାର ସବୁ ଝିଅ, ମୁଁ କିଛି ଜାଣିନି। ସବୁ ବେଲୁନ ଆସିବ, କୋଉଠି ଅର୍ଡ଼ର ଆସିବ, କୋଉଠି କେକ୍ ଆସିବ, କୋଉଠି ସବୁ ସ୍ପ୍ରେ ଫ୍ରେ ସବୁ ଆଣିଛି ସେ। ବଡ଼ ପିଲା ହେଇଗଲାଣି ଆଉ। ରୋଷେଇ ସରିଯାଇଥିଲା ତ ଭାଇନା କିଛି ଖାଇନଥିଲେ। ଚାଲ ଖାଇଦିଅ। ହବ ଏତିକି ଭାତ? ଏତିକି ଭାତ ହବ ନା ଆଉ ଦେବି?
ନାଇଁ, ଆଉ ବଳିବ।
ଶାଶୁକୁ ମୁଣ୍ଡିଆ ମାରିଛ ଟି କି ମୁଣ୍ଡିଆ ମାରିନ? ହାଁ, ମମି କଣ ଶାଶୁ ମା ମତେ କଥା କହୁନାହାନ୍ତି। ମୁଣ୍ଡିଆ ମାରିଛ ଟି? ମାରି ନାହାନ୍ତି, ମାର। ଖାଇଦେ ଖାଇଦେ, ମୁଁ ଖାଇବି, ମତେ ବି ଭୋକ ଲାଗିଲାଣି। ଏ ସାହେବ, ବାପା ସହିତ ଖାଇଦଉନୁ। ଆ ଖୁଆଇଦେବି, ଆଇଲୁ, ଆ ଟିକେ।
ଆଉ ସେଇ ଚଉକି ବସିବ।
ସେ ଚଉକିରେ ବସିପାରିବ। ତ ୟା ଜଞ୍ଜାଳ, ଖାଇବା ପିଇବା ଜଞ୍ଜାଳ ସରେଇଦେଲେ। ଖଟା ଖାଇବୁ ନା ତରକାରୀ? ଏଇଟା ବଢ଼ିଆ ଲାଗୁଛି। ଏ ବିନା ପିଆଜ ରସୁଣରେ ହେଇଛି ମୋ ବଡ଼ା। ତ ଟେଷ୍ଟ ଥରେ ତ ଟେଷ୍ଟ କରେ। ଖଟା ଖାଇବୁ? ତା ମୋବାଇଲଟା ତାକୁ ଦଉନ ଟିକେ, ଆମ ମୋବାଇଲଟା।
ମୋ ମୋବାଇଲ।
ଦଉନ ଟିକେ, ଦେଖିକି ଖାଇଦବୁ। ଧର, ଧର। ବାପା ହବ ବା। ଏଇ ଥାଳିଆ ନେ, ଏଥିରେ ପାଟ ପାଟ କରିକି ଆଣିବୁ, 50 ଥର ଆସିବୁ। ଏଠି ଅନଉନ, ଖାଇବିନି, ପଳେଇବେ ତୁ। ତାର ଝିଅ ହବ।
ତୁ କହିଲୁ ମାନେ ମୁଁ କହିବି। ଭଲ ମନ୍ଦ କିନ୍ତୁ ସିଏ କହିବା ମୁଁ କହିବି। ହଉ, ମୋର ନାତୁଣୀ।
ମନେ ରଖେ, କିଛି ଅସୁବିଧା ହବନି ଝିଅ ପିଲା।
କିଏ କହୁଛି କି? ଆମେ ତ ଖୁସି, ଆମେ ତ ମୁଁ ତ ସବୁବେଳେ କହୁଛି।
କିଛି ଅସୁବିଧା ହବନି।
କିଏ କହୁଛି ଯେ?
ତମେ ଝିଅ ଝିଅ ହଉଛ ତାହେଲେ।
ଅସୁବିଧା ତ ନାହିଁ, ବାଜି ଯାଉଛି ଲିଙ୍ଗରେ।
ତା ବାପାଟି ମହୁଆ, ତା ପୁଅଟି ମହୁଆ। ସିଧା ନୁହେଁ ନା, ବ୍ୟାଗ୍ ପ୍ୟାକ୍ କରିବି, କାରରେ ଚାଲିବି ସିଧା। ଆରେ ଯାଉନୁ, ଗାଧୋଇବ ବେଗେ ସେ। ତ ଘରେ ଯାଇକି ପହଞ୍ଚିଲା ପରେ ମୁଁ ଫାଷ୍ଟ ଦେଇ ଦେଇଥିଲି ଭାଇନାଙ୍କୁ ଆଉ ସାହେବକୁ ଖାଇବା ପାଇଁ, କାହିଁକିନା ଜାଣିଛନ୍ତି ଜୋଇଁ ପୁଅ ଲୋକ ତ ଗଲା ମାନେ ଆଗେ ତାଙ୍କର ଯାହା ଚର୍ଚ୍ଚା ଥାଏ ସେଇଟା କରିଦେଲା ପରେ ଟିକେ ରିଲାକ୍ସ। ତାପରେ ମୁଁ ଖାଇ ବସିଲି, କାହିଁକିନା ଘରୁ କିଛି ଖାଇକି ଯାଇନଥିଲି, କାରରେ ବାନ୍ତି ତ ଏମିତି ହେଇକି। ଆଉ ମୁଁ ଖାଉଥାଏ ଯେମିତି ଆପଣମାନେ ୟା ପୂର୍ବରୁ ଭିଜୁଆଲ୍ ଦେଖିଥିବେ, ମାନସ ଆସିକି ମୁଁ ଲାଗୁଥାଏ ହେଲା। ତ ମୁଁ ଯେଉଁ କଥାକୁ ଚିଡ଼ିବି ସେ ସେଇ କଥା ଆସିକି କହିବ, ଦେଖନ୍ତୁ କେମିତି ହେଉଛି ହେଲା। ତ ଏମିତି ମାନେ ପୁରା ଖାଇଲା ବେଳେ ମୋତେ ଟୋଟାଲ୍ ଖୁଆଇ ହିଁ ଦେଲାନି, ମାନେ ଏମିତି ଚିଡ଼େଇଲା ଏମିତି। ତ ମୁଁ ବାନ୍ତି କରିକି କାରରେ ପୁରା ଇରିଟେଟ୍ ହେଇକି ଯାଇଛି, ମୁଣ୍ଡ କ'ଣ ହେଉଛି ଦେଖୁଥିବେ ଆପଣ, ପିନ୍ଧିନି ବି ଭଲସେ, ଲୁଗା ଗୁଡ଼ା ବି ପିନ୍ଧିନି, ସେଥିରେ ତାର ଚିଡ଼େଇବା। ତ ଚିଡ଼େଇ ଚିଡ଼େଇ ସତରେ ଏତେ ଚିଡ଼େଇ ଦେଲା, ତ ତାରି ରୁମ୍ରେ ତାରି ସ୍ତ୍ରୀ ଆଗରେ ତାର ମୋର ପୁରା ମାନେ ମୁଁ କହିଲି ପୁରା ସତରେ କାନ୍ଦିକି କହିଲି, ମୁଁ ପଳେଇବି ଘର ଛାଡ଼ିକି, ତୁ ମୋତେ ଏତେ ଚିଡ଼ଉଛୁ, ମୁଁ ପଳେଇବି। ତ ସିଏ ବି ମୋ ଉପରେ ରାଗିକି ମୋତେ କହିଲା, ତୁ ମୋତେ କଥାବାର୍ତ୍ତା କରିବୁନୁ କି? ମୁଁ କହିଲି ମୁଁ ତାକୁ କଥାବାର୍ତ୍ତା କରିବିନି। ତ ଏମିତି ହେଇକି 10-15 ମିନିଟ୍ ଭାଇ ଭଉଣୀ ଯାକ କଥାବାର୍ତ୍ତା ହେଲୁନୁ। ତାପରେ ପୁଣି ମୁଁ ଆଗ କଥା କହିଦେଲି ତାକୁ ହେଲା। ତ ଏମିତି ହେଇକି ଚାଲିଲା। ତାର ଗଲା ମାନେ ତ ଜାଣିଛନ୍ତି ସେ ମୋ ସହିତ ଲାଗେ, ଲିପା ଦିଦି ସହିତ ସେ ଜମା ଲାଗିବନି ହେଲା, କାହିଁକିନା ଲିପା ଦିଦି ଛୋଟ ଛୋଟ କଥାରେ କାନ୍ଦିବ, ଚିଡ଼ିଯିବ, କିନ୍ତୁ ମୁଁ ଏତେ ଚିଡ଼େନି। ମୁଁ ଚିଡ଼େଇଲେ ସେ ସମସ୍ତେ ଚିଡ଼ିଯିବେ, କିନ୍ତୁ ମୁଁ ଯେହେତୁ ଟିକେ ମୁଣ୍ଡ କ'ଣ ହେଉଥିଲା, ତ ମୁଁ ଟିକେ ଏଥର ତା ପାଖରେ ହାରିଗଲି ହେଲା। ଆଉ ତାପରେ ବି ଟିକେ ଅକାଟିଆ କରିକି ବି ମୁଁ କହିଦିଏ ହେଲା। ତେଣୁ ସବୁ କଥା ତ ଭିଡ଼ିଓରେ ନେଇ ଆଣି ହେବନି, କାହିଁକିନା ଲାଗୁଛି ଭାଇ ଭଉଣୀ କଳି ନା, ତ ଏଇ ଗୋଟେ ଅଭ୍ୟାସ ସବୁବେଳେ ରହିଆସିଛି। ଆଉ ଘରେ ପହଞ୍ଚିଲା ପରେ ଆକ୍ଚୁଆଲି ମୁଁ ମାନେ ଯେତିକି ଏକ୍ସାଇଟେଡ଼୍ ରହିବା କଥା ମୋ ଭାଉଜର ଶାଦ ଖିଆ ବୋଲି ମୁଁ ସେତିକି ଏକ୍ସାଇଟେଡ଼୍ ନଥିଲି। ମୋ ଦେହ ଜମା ପାରୁନି, ମାନେ ମୁଣ୍ଡ କ'ଣ ହେଉଛି, କାରରେ ବସିଲା ମାନେ ବାନ୍ତି, ମୁଣ୍ଡ କ'ଣ ହେଲା ମାନେ, ଆଉ ଘରକୁ ଗଲା ମାନେ କିଛି କାମ ବି କରିବା ପାଇଁ ଇଚ୍ଛା ହେଉନି। ଯେହେତୁ ବ୍ଲଗ୍ ଦେବା ଗୋଟେ ମୋର କାମ, ତ ବାଧ୍ୟ ହେଇକି ଟିକେ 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 ସବୁଥିରୁ ନଇକି ଆପଣମାନଙ୍କୁ ଦେବା ପାଇଁ ପଡ଼ୁଛି କି ମୋ ଜୀବନଶୈଳୀଟା କେମିତି କ'ଣ କଟୁଛି। ତ ଏଇଟା ହେଲା ପାର୍ଟ 1 ସାଦଖିଆ ବ୍ଲଗ୍ର, ତ ପାର୍ଟ 2ଟା ମଧ୍ୟ ନେଇ ଆସିବି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ। ତ ଏ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ, ଆମ ନେକ୍ସଟ ପାର୍ଟରେ ଦେଖା ହେବା। ଏଠି ମାମୁଁ ଭଣଜାଙ୍କର ଡେକୋରେସନ୍ ଚାଲିଛି। ନେ ଅଠା ଧରିଛୁ ଗ୍ଲୋଟି। କ'ଣ ପାଇଁ ମୁଁ ଧରିଦେବି, ଚାଲୁନୁ। ମୁଁ କ'ଣ କରିବି କି, ମୋର କିଛି କାମ ନାହିଁ। ସେ ସଜବାଜ ହେଉଛନ୍ତି ବା, ହଉଥାନ୍ତୁ। ଚାଲନ୍ତୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏଠି ରେଡ଼ି ହେଉଛନ୍ତି। ସ୍ୱାମୀ ସ୍ତ୍ରୀ ଗେରସ୍ତ ଭାରିଜା। ଦେଖିଲା, ମୁଁ ଟିକେ ଦେଖିଦେଲି ତୁଇ। ହଉ, ତୁ ବେଶୀ ନଇଁବୁ ନୁହଁ। ସାନ୍ଦିଦି ରେଡ଼ି ହେଲାଣି, ପିଠା ବାଣ୍ଟିବ। କିନ୍ତୁ ଯିଏ ରେଡ଼ି ହେବା କଥା ସିଏ ମୁଁ, ମୋର କିଛି ନାହିଁ। ମୁଁ ମୋର କନଫିଡେନ୍ସ ଅଛି ମୋ ସୌନ୍ଦର୍ଯ୍ୟ ଉପରେ। ଇଏ ଭାଇ ଭଉଣୀଙ୍କର କନଫିଡେନ୍ସ ନାହିଁ, କାଳି କାଳୁଣି।
ଲିପା ଜାଗାରେ କହିଲୁନି।
ମାରିଦବ, ମୁଁ କହିବିନି। ମୁଁ ଖାଲି କହିଦେଲି ଟିକେ କଲର କମିଯାଉଛି, ତା ମାନେ କ'ଣ କହୁଛୁ ମୁଁ କାଳି?
ସେ ସବୁ ଜିନିଷ ତା ଦେହକୁ ଭିଡ଼ିକି ନବ।
ଭାରି ଚିଡି ବୋପା ମା, କହନା କହନା।
ବାହାଘର ଦିନ ପାଠ।
ଏଇଠି ସଜାସଜି କରୁଛି, ଆଉ ବାକି କୁଣିଆ ଆସିବ ସୁଧା କରାଇକି ସମସ୍ତେ ଆସିଗଲେଣି। ତ ଲିପା ଦିଦି ଗୋଡ଼ ଧୋଇ ଦଉଛି। ଆଉ ସମସ୍ତେ କୁଆ ଗଲେ?
ପୁରା ବାଟ ପାଉନାହାନ୍ତି ଇଆଡ଼େ ସିଆଡ଼େ।
ଆହା, ଆଉଛନ୍ତି ମୋ ମାଉସୀ। ପିଠା ପିଠା। ଏଇ ଅଜାଙ୍କୁ ପ୍ରଣାମ କର, ଅଜାଙ୍କୁ ପ୍ରଣାମ କରିଦେ।
ଏବେ ପାଇଲେନି ବାଟ।
ତା ମାଇଁର ଆଜି ବୋଲି ସେ କି ପରିଶ୍ରମ ତାର ଆପେ ଆପେ ଚପେଇ ଦେ। ହଁ, ଅଜାଙ୍କୁ ଭିଡ଼ିଓ କଲ୍ କରି ଦେଖେଇବାରେ। ସୋଫାଟା ବହୁତ ବଡ଼ ହେଇଯାଉନି ଧନ? ହଁ, ତାକୁ ଆଇଛି, ବଢ଼ିଆ ଅଛି, ପୁରା ହିରୋଇନ୍ ଭଳିଆ। ଟିକେ ଦେଖି ମାଉସୀ, ମାଉସୀ ସାଙ୍ଗେ ଠିଆ, ବଢ଼ିଆ ଦେଖାଯାଉଛି। ଉଠେ ଏ ମାଉସୀ ଝିଆରୀ, ସାନ ଝିଆରୀ, ମୋ ସାନ ମାଉସୀ। ତ ଚାଲ।
ଚାଲନ୍ତୁ, ବାବୁ ସବୁ ସଜେଇଦେଲା, ଏକୁଟିଆ ଏକୁଟିଆ ଡେକୋରେଟ୍ କରିଦେଲା। ତ ଚାଲନ୍ତୁ, ସେଥିରେ ଏକୁଟିଆ ଏକୁଟିଆ ସଜେଇ ସାରିଲାଣି ସବୁ। ବଢ଼ିଆ ଦେଖାଗଲା। ଜାଗା ଟିକେ ବାକି କଞ୍ଜଷ୍ଟ, ସେଇ ଜାଗାଟା ହେଇଥିଲା ଆମକୁ ବଢ଼ିଆ ହେଇଥାନ୍ତା ନା ପୁଅ ଖୁସି ନା? ହଁ, ହଉ, ଚାଲନ୍ତୁ, ରେଡ଼ି ହେଲା। ଚାଲନ୍ତୁ, ଭାଇ ଭଉଣୀ ଯାକ ଖାଉଛନ୍ତି ଏବେ। ଗୁନା ଗୁନା ବାବୁନା ପ୍ରଣାମ କରିଛି।
ଟିକେ ଟିକେ ଟିକେ।
ଆମର ଏବେ ତାଙ୍କ ଘରୁ ଯେଉଁ ପିଠା ପଣା କଣ ଆସିଛି, ତ ସେଗୁଡ଼ାକ ସବୁ ଖୋଲା ହେଇକି କ'ଣ ପୂଜା ହବ ଟିକେ, ତାପରେ ଯାଇକି ଯାହା ହବ। ମିଶାଲି ମୋ ଭାଉଜର ବଡ଼ ଭଉଣୀ ହେଲା। ତ ଏଇଟା ସବୁ ଫିଟା ହେଇକି ପୂଜା ହବ, ତାପରେ ସେଠୁ ଆମ ସୁନ୍ଦରୀର କେକ୍ କଟା ହବ ହେଲା। ସମସ୍ତେ ଆସିଛନ୍ତି ପିଠା ନେଇକି। ବାଟି ଦାନା ନା? ଏଇ ଉପରକୁ ବସିବୁନୁ, ଉପରକୁ ଆ। ହଁ, ତାକୁ ବାଟି ଡାକୁଛନ୍ତି। ମୋ ମାଉସୀଙ୍କ ପଛେ ଅଛି।
ଆଉ କଣ?